ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଯିବା ବର୍ତ୍ତମାନ ମୁମ୍ବାଇ ଟୋଟାଲ୍ ଅଫ୍ ଭ୍ୟୁର, ଟୋଟାଲ୍ ଅଫ୍ ସହରର ଆଜି ନେବା ଆଜି ସବୁତିକ ଛାଣି ଛାଣିକିରି। ତ ଆପଣମାନେ ବି ଆସନ୍ତୁ ଯିବା। ତ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଏଇଠୁ, ଆସନ୍ତୁ ଆପଣମାନେ ସମସ୍ତେ। ଗେଟଅପ୍ ଏଇଭଳିଆ, ଚାଲନ୍ତୁ ଯିବା ସମସ୍ତେ। ଆମେ ଏବେ ବାହାରି ପଡ଼ିଛୁ ମୁମ୍ବାଇ ଦର୍ଶନ ପାଇଁ। ଆଗରେ ରହିଲେ ଅଙ୍କଲ। ଅଙ୍କଲ ଟିକେ ଇଆଡ଼େ ଅନେଇଲେ, ବାସ୍। ତାପରେ ଏଠି ଆଣ୍ଟି ହାଏ କରିଦିଅନ୍ତୁ, ହାଏ କରିଦିଅନ୍ତୁ। ଆଉ ଏଠି ଆମର ଦୁଇଟା କି ହିରୋଇନ, ଏଠି ଗୋଟେ ହିରୋଇନ, ଏଠି ମ୍ୟାଡ଼ାମ, ଆଣ୍ଟି, ଏଠି ଆଣ୍ଟି, ଏଠି ବଡ଼ ବାବା ଶୋଇ ପଡ଼ିଲେଣି। ଆଉ ଏଠି ତ ହିରୋ ବଇଛନ୍ତି ଗଜପତି ଭଳିଆ। ଏଠି ମାମା, ଏଠି ସାର୍, ଏଠି ବୁଲୁ ଭାଇ, ଏଠି ଅଙ୍କଲ। ଷ୍ଟାର୍ଟିଂ କର ତମେ। ଭିତରେ ସବୁଠୁ ଏଇ ଗାଡ଼ିଟା ସବୁଠୁ ଆଜି ବଢ଼ିଆ ଲାଗିଲା, ମାନେ ଏସିଠୁ ଧରିକି ସବୁ କିଛି ଅଛି, ମାନେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖିଛି ଗାଡ଼ିଟା ଆକ୍ଚୁଆଲି। କମ୍ଫର୍ଟେବଲ୍ ସିଟ୍। ହଁ ବା, ପୁରା ବଢ଼ିଆ ଲାଗୁଛି। ଇଏ ଥିବ ତାଙ୍କର କ'ଣ। ମୁମ୍ବାଇ ସିଟି ଦେଖିଏ ଦୋସ୍ତ, ମୁମ୍ବାଇ ସିଟି।
ହଁ, ଚାଲ ଆଗ ସମୁଦ୍ରକୁ ଚାଲ ହରେ, ଏଇ ସମୟଟା ନହେଲେ ପଳେଇବ।
ଯାହା ହଉ, ସେଠି ବର୍ଷା ହେଲା, ଏଠି ବର୍ଷା ନାହିଁ।
ये काला घोड़ा, काला घोड़ा का नाम बहुत सुना होगा तुम लोग।
ଆମେ ତ ସବୁ ଗୁଡାକ ଖାଲି ଭିଡ଼ିଓ କରି ରହିଛ। ପପୁ ପାଖକୁ ଟିକେ ଛାଡ଼ିଦେବୁ, ସବୁ ଗୁଡାକ ଗୋଟେ ଫଟୋ ଉଠେଇ ଦେ, ଛାଡ଼ିଦେ ତା ପାଖକୁ।
ଓ କି ପ୍ଲେସ୍ ଭैया!
ବିଲ୍ଡିଂ ଗୁଡ଼ାକ।
ହଁ।
ବିଲ୍ଡିଂ ଗୁଡ଼ାକ ନେଇ।
ହଁ ବା, ଏଇ ଜିନିଷ ଗୁଡ଼ା ମାନେ ଆକ୍ଚୁଆଲି ମାନେ କେତେ ସୁନ୍ଦର ଜାଗା, ସେତେବେଳର ଜିନିଷ ନୁହଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ର ଯେଉଁ ଯିବାକୁ ରାସ୍ତା ରହୁଛି, ଏଇପଟେ ଆସିକିରି ସେଇଠି ଯେଉଁ ବର୍ତ୍ତମାନ ପାଇଁ ଏଇଠୁ ଯାଇକି ଡାହାଣକୁ କଟିବାକୁ ପଡ଼ିବ। ସେଇଠି ଯେଉଁ ବସ୍ ଛିଡ଼ା ହେଇଛି ଆଗକୁ। ଏ ହୋଟେଲ ଗୁଡ଼ା ତ ମସ୍ତ ଲାଗୁଛି, କହିବା ମାନେ କହିବା ବାହାରେ। ଏସବୁ ମାନେ ଅଲଗା ପ୍ରକାର ବ୍ରିଟିଶ ଅମଳ ଯୁଗର ସବୁ ଜିନିଷ। ଗୋଟେ विक्रांत जो जहाज है हमारे इंडिया का सबसे महान जहाज, उसका छोटा सा माने मिनी विक्रांत यहाँ पर है। ବର୍ତ୍ତମାନ ପାଇଁ ଏଇପଟେ ହେଉଛି ଯାଉଛୁ। ଭାଇ, ମୋତେ ମାନେ ଏତେ ଇଏ ଲାଗୁଛି, ମାନେ ପ୍ଲେସ୍ଟା ଅଲଗା ପ୍ରକାର। ଖାଇବା ପିଇବା ସିନା ଖରାପ, ପ୍ଲେସ୍ଟା ଅଲଗା ପ୍ରକାର। ଆମ ଗ୍ୟାଙ୍ଗ ବର୍ତ୍ତମାନ ଆଗରେ ମାଡ଼ି ଚାଲିଛନ୍ତି ମାନେ। ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁ ଇଣ୍ଡିଆ ଗେଟ୍ର। ଦେଖନ୍ତୁ, ଏ ପିଲା ମାନେ ଡବଲ ଥାକିଆ ବସ୍ ଏଇଠି। ଦେଖନ୍ତୁ କେତେ ମଜା ଲାଗୁଛି, ମାନେ ଗୋଟେ ଗେମ୍ ଟାଇପ୍ର, ଗୋଟେ ଟାଇପ୍ର। ଏପଟେ ଗୋଟେ ଘର ଦେଖନ୍ତୁ କି ଭଳିଆ ହାଇଟ୍ ହେଇଛି। ଏଣ୍ଟ୍ରି କରିବୁ ଏଣ୍ଟ୍ରି ଗେଟ୍ ଏପଟେ, ଚାଲନ୍ତୁ ଯିବା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆସିଗଲୁ ଇଣ୍ଡିଆ ଗେଟ୍। ଏଇଠି ତ ଖାଲି ନା ରିଲ୍ସ ଫିଲ୍ସ କରିବ, ଧୂଆଁ କରାହବ ପୁରା। ଜୟ ଜଗନ୍ନାଥ ସ୍ୱାମୀ। ଗୋଟେ କ'ଣ ଚାଲିଛି ଭାଇମାନଙ୍କର। ଆଉ ଦେଖନ୍ତୁ ତାଜ ହୋଟେଲ, ଏଇଟା ଇଣ୍ଡିଆ ଗେଟ୍। ये ताज होटल है, उसके साइड। हाँ, फैमिली आ रहा है, उठाएंगे तो अब आपको बोलेंगे, रुकिए थोड़ा।
अच्छा रहता ना।
ଗୋଟେ କ'ଣ ଚାଲିଛି ବୋଧେ ଏବେ ସାର୍, ଗୋଟେ କ'ଣ ଚାଲିଥିଲା, ଏବେ ଖୋଲା ଖୋଲି ହେଉଛି ବୋଧେ ସବୁ। ତାଜ ହୋଟେଲ ଦେଖନ୍ତୁ, ଯେଉଁଗୁଡ଼ା ବୋମା ବିସ୍ଫୋରଣ ହେଇଥିଲା, ଆତଙ୍କବାଦୀମାନେ ପଶିକି କରିଦେଇଥିଲେ ଖେଳ। ଏଇଗୁଡ଼ା ସେଗୁଡ଼ା ଏବେ ରିପେୟାର ହେଇଯାଇଛି। ବଢ଼ିଆ ଲାଗୁଛି କିନ୍ତୁ ଭିତରକୁ ଆସିଛୁ ଦେଖିବା ପାଇଁ। ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ, ଯିବା ଦେଖିବା ଭିତରେ ପାଣି କେଉଁଠି ଅଛି, ଚାଲନ୍ତୁ ଦେଖିବା। ଏ ଅଲଗା ଲୋକେସନ୍ ଲାଗୁଛି, माइंड ब्लोइंग। सरदार वल्लभ भाई पटेल जी की अस्थि है, यहाँ पर रुकी है। ଲହଡ଼ି କେଉଁ ଟାଇପ୍ର ମାରୁଛି ଏଠି, ଲହଡ଼ି ମାନେ ଅଲଗା ପ୍ରକାର। ଭିତରେ ଖାଲି ସମଲେନି ଅଛି।
ନଜାରାଟା ଅଲଗା ପ୍ରକାର ନଜାରା କହିବାକୁ ଗଲେ।
आइए आप लोग फटाफट फोटो ले लीजिए दो चार।
ବିଲିଭ୍ କରିବେନି, ଏ ଜାଗା ଏମିତି ଲାଗୁଛି ପ୍ଲେସ୍, ମାନେ ଏଠୁ ଯିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, ଖାଲି ଭୋକ ଭୋକ ଲାଗୁଛି ବୋଲେ ପଳେଇବା କଥା। ଆକ୍ଚୁଆଲି ପ୍ଲେସ୍ଟା ଅଲଗା ପ୍ରକାର ଭାଇ। ଦେଖନ୍ତୁ, ସମୁଦ୍ର ଅଛି ଏପଟେ, ତାପରେ ଏପଟେ ତାଜ ହୋଟେଲ। ଭାଇ, ଏଇଭଳିଆ ଦୃଶ୍ୟ ଦେଖିକି ଭାଇ ରାତି ବେଳା ଆସିବେ, ଆହୁରି ଅଲଗା ପ୍ରକାର ନଜାରା, ମାନେ ଅଲଗା ପ୍ରକାର କହିବାକୁ ଗଲେ। ପୁରା ଫାଙ୍କା। ଦେଖନ୍ତୁ ସାଙ୍ଗମାନେ, ଅଲଗା ପ୍ରକାର ପାଣି, ପୁରା ଗୋଳିଆ ପାଣି ଟାଇପ୍ର, କିନ୍ତୁ ଏଇନା ଆଉ ଗୋଟେ ଜିନିଷ ଦେଖିଲେ। ମାନେ ଇଣ୍ଡିଆ ଗେଟ୍ରେ ବୁଲାବୁଲି ଶେଷ, ଫଟୋ ଫଟୋ ଉଠିଆ ଉଠି ଶେଷ ଦେଖିଲେ। ଏବେ ଚାଲୁ ଆଉ ଗୋଟେ କୁଆଡ଼େ ଯିବା, ଚାଲନ୍ତୁ। ସେ ଡ୍ରାଇଭର ନେଇକି ଯିବ ଯୁଆଡ଼େ। ଟିକେ ବୁଲି ବୁଲିକିରି ଟିକେ ଆମର ହାଲିଆ ହେଇଯାଇଛୁ। ବର୍ତ୍ତମାନ ଆମେ ସମସ୍ତେ ଲେମ୍ବୁ ପାଣି ପିଉଛୁ, ସାର୍ ବି ଆମର ପିଇବେ। ବର୍ତ୍ତମାନ ପାଇଁ ଲେମ୍ବୁ ପାଣିଟା କେମିତି ଲାଗୁଛି, ତାର ଏକ୍ସପିରିଏନ୍ସ ଟିକେ ଜଣେଇବେ ଆପଣମାନଙ୍କୁ। ତ ଭାଇ ଆମର କରିଚାଲିଛନ୍ତି ବର୍ତ୍ତମାନ ପାଇଁ। ଆମ ଟୁଙ୍ଗୁରୁ ବଳ ବର୍ତ୍ତମାନ ଯାହା ପାଉଛି ତାହା ଗୋଟେଇ ଦେଉଛି। ଟୁଙ୍ଗୁରୁ ବଳ, ଏ ଟୁଙ୍ଗୁରୁ ବଳ, ଇଆଡ଼େ ଅନା। ପୁଅଟି ଆମର ଲେମ୍ବୁ ପାଣିକୁ ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ଦେଉଛି। ବଢ଼ିଆ, ଛୋଟ ବୟସରୁ ବଢ଼ିଆ କାମଟେ କରୁଛି, ବହୁତ ଭଲ ଲାଗୁଛି।
ଏଇଟା
ଏଇଟା ହେଉଛି ମିନିଷ୍ଟ୍ରି।
ମନ୍ତ୍ରଣାଳୟ ପୁରା। କିନ୍ତୁ ଆମ ଓଡ଼ିଶା ତ ଇଏ ଭଲ ହବନି।
LIC office, LIC office.
LIC office.
ଏଇଟା ମୁଖ୍ୟ ଅଫିସ ହେଇଥିବ।
ହଁ।
एयर इंडिया का ऑफिस।
Air India office, Air India office.
ଏପଟେ ଏୟାର ଇଣ୍ଡିଆ ଅଫିସ୍। ବର୍ତ୍ତମାନ ପାଇଁ ଲଭର୍ସ ପଏଣ୍ଟରେ ଆମେ ପହଞ୍ଚି ଯାଇଛୁ। ମୁନ୍ନା MBBS film ଯୋଉଠି ସୁଟିଂ ହେଇଛି ଏଇଠି। ଲହଡ଼ି କୋଉରେ ମାଡ଼ୁଛି ଦେଖନ୍ତୁ।
ଦେଖାଯାଉଛି।
ଚାଲ ମିତି ହବିବ, ଚାଲ ମିତି ହବିବ ହବିବ ମିତି ହବିବ।
करेगा, पूरा दिन ही रहो ऐसा बोल के चला जाएगा।
ସମୁଦ୍ର ଦେଖନ୍ତୁ ଆପଣମାନେ, ସମୁଦ୍ର।
हम लोग यहाँ पे जो पुरी है ना, वो सी बीच है।
ମଉ ଏ ଏଗୁଡ଼ାକ ଦେଖି ଦେଖି ଚାଲ। ଯୋଉଟା ଥିଲା ସେ କହିଲା ଫଟୋ ନବ ବୋଲି ପରା, ନହେଲେ ବ୍ୟସ୍ତ ହେଇପଇଲାନି ବାବା ଭାଇ ସବୁ।
आ गया।
ଏତେ ସମୟ ନେଇଗଲେନି ଫଟୋ ଭାଇ।
पिक्चर में जो होटल दिखा था ना गोल घूमते हुए, ये वाला होटल है।
ଏମିତି ଗୋଟେ ଝଟକା ଦବ ଯେ ଏରା ବସିକି।
ଏ ପାଣି ମାଟ ଖାଇବେ ବୋଲି ଏଠି ଠିଆ ହେଇ, ଏଇଠି ଠିଆ ହେଇ।
ପାଇଁ ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି ଆମର ଯୋଉଠି ଲଭର୍ସ ପଏଣ୍ଟ, ମାନେ ବିଚ୍ କି ଭଳିଆ ଓ ମସ୍ତ।
ଏଇଟା କୋଉ ପ୍ଲେସ୍?
ଅଲଗା ପ୍ରକାର, ଅଲଗା ପ୍ରକାର ଲହରୀ ଆଉଛି ଭାଇ, ମଜା ଲାଗୁଛି, ଅଲଗା ପ୍ରକାର। ମଜା ଲାଗୁଛି। ପଛପଟେ ଯୋଉ ଟିକେ ପାଣିଟା ମାଡ଼ ହଉଛି, ଅଲଗା ପ୍ରକାର ଅନୁଭୂତି ତାର ନ କହିଲେ ସରେ। ଏପଟେ ସବୁ ବିଲ୍ଡିଂ ଫିଲ୍ଡିଂ ଧରି ସବୁ କିଛି ଅଲ୍।
ସେ ସେଇ
ବର୍ତ୍ତମାନ 3D movie ଦେଖିବା ପାଇଁ ଆମର ଆଇଛନ୍ତି 10 ଜଣ ମେମ୍ବର। ଯିବୁ ଭିତରେ ବର୍ତ୍ତମାନ ପାଇଁ ଦେଖା ଦେଖି କରିବୁ। ଚଷମା ଦେଇ ଦେଇଛନ୍ତି, ବର୍ତ୍ତମାନ ପିନ୍ଧିବା। କ'ଣ କରୁଛନ୍ତି କ'ଣ ନାହିଁ, କେହି ଭୟ କରିବନି, ଖେଳ କରିଦେବେ। ଏଇଠି ସିଟ୍ ଏଇଭଳିଆ କିଛି ରହିଛି ହଲ୍, ସିଟ୍ରେ ବସିବା। ଚାଲନ୍ତୁ, ଏଇଠି ମଜା ନେବା ଗୋଟେ। ମାନେ ଆସିକି ପହଞ୍ଚି ଯାଇଛୁ ଆମର ଗଣେଶ ବାବାଙ୍କ ପାଖରେ। ଯିବା ଭିତରକୁ, ଏଣ୍ଟ୍ରି କରିବା। ପୂଜା ପାଇଁ କିଣି ଦେଇଛୁ ଥାଳି। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ହେଉଛି ସାଇବାବାଙ୍କର। ଜୟ ଶ୍ରୀ ରାମ, ଜୟ ହନୁମାନ। के लिए है, बाबा के लिए, हमारे गणपति जी के लिए। ଆରେ ଏପଟେ କ'ଣ ଆଇଲୁ? VIP ନୁହଁ, ସେପଟେ ପୁରା ପାଖରେ ଯିବ। ଏଠୁ ଏମିତି ଖାଲି ମୁହଁ ଦର୍ଶନ କରିଯିବ।
ଦେଖନ୍ତୁ ଗଣେଶଙ୍କ ପାଖରେ ଗଣେଶଙ୍କ ଲଡୁ, ମୋତି ମୋତି ଲଡୁ। बैठ बैठ रही, ବସତି ରହି। ଦେଖ ଫୁଲ। କେତେ ସାରା ଲୋକ ଭାଇମାନେ ଦେଖନ୍ତୁ, କେତେ ସାରା ଲୋକ ଗଣେଶଙ୍କୁ ଦେଖିବା ପାଇଁ। ଉପରେ ଗୋଟେ ଏମିତି ସିଷ୍ଟମ୍ ହେଇଛି, ଉପରେ ଜଣା ପଡୁଛି ମାନେ ଆମ ଇଏ ଆମର ଟୁଙ୍ଗୁରୁ ଭଳ ପସନ୍ଦ ହେଇଯାଇଛି, ତାକୁ ଖାଲି ଲାଇନ୍ ମାରିବାରେ ବ୍ୟସ୍ତ। ଟୁଙ୍ଗୁରୁ ଭଳ ଏଇଠି ଖେଳ କରୁଛି ଟୋକା। ଜୟ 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 ଗଣେଶ, ଜୟ ଗଣେଶ, जय गणेश। टोटल ऑफ व्यू जो रहता है महाराष्ट्र बस देखिए। तो ଏଇଠି ହେଉଛି श्री सिद्धि विनायक का मंदिर है, उसका चूल देखिए उधर है और उसके साइड कितना बिल्डिंग हो गया सब। के आगे जूता हाथ में है। अभी चलते हैं हमारा गाड़ी के पास। चलो ଯିବା ଘରକୁ ବାଗେଇବା। ତ ଆଜି ଗଣେଶଙ୍କର ଏଇଠି ଶେଷ ସମାପ୍ତ ସଇଲା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ବାବା ଭୋଳାନାଥ, ଜୟ ଗଣେଶ ମହାପ୍ରଭୁ।
ହଁ ବା ଜାହାଜ ଏଇଟା।
ସେଇଥିରେ
ହଁ, ସେଠି ଖୁଣ୍ଟ ଯୋଉ ବାଡ଼େଇଛନ୍ତି ଆଉ ସେଇଥିରେ ବନ୍ଧା ହବ।
ଜାହାଜ ବନ୍ଧା ହେଲେ ମୂଳକୁ କେମିତି ଆସିବ ଯେ?
ଜାହାଜ ପବନରେ ଯାଇପାରିବନି ନା, ଇଆଡ଼େ ଟିକେ ଯାହାର ଆସିବ।
ଏଇ ତ ଭାଇ ଜାହାଜ ବି ମୂଳକୁ ଆସିପାରିବନି। ସେଇଠୁ ଯାହା ଛୋଟ ଇଏରେ ଆସିବ, ବଡ଼ କଥା ସେଠି ବନ୍ଧା ହବ।
କୋଉଟା?
ଏଟା ଝୁଲିକି ଅଛି ଏବେ।
ଆଉ ଅଲଗା ପ୍ରକାର ଦେଖାଯାଉଛି। ସେ ଗୋଟେ ଆଲାରାମ ଦିଆହେଇଛି। ये है शाहरुख खान का घर मन्नत। देखिए सब सिक्योरिटी पूरा।
ये इसका मेन गेट है ये।
अच्छा।
ये सब फोटो ले रहा था।
ଏଇଗୋଟା ଶାହରୁଖ ଖାନଙ୍କର ଘର। ଆଉ ଶାହରୁଖ ଖାନ ବାବୁ ଡାକୁନା ଟିକେ।
ତା ପୁଅଟା ଜେଲ ପଳେଇଛି।
ନା ବୁଲୁ ଭାଇ, ଗୋଟେ ହଳ ଧରିକି ଆସ।
ଏଇ ସମୁଦ୍ରଟା କିଏ ପୋତିଛି? ହଁ, ତା କାଟି ଦେଇଛି ସାଇଡରେ।
ऑक्शन के ऊपर।
ଇଏ ବାଲା ହେ, ଇଏ ହେଉଛି ସଲମାନ ଖାନର ଘର, ରକ୍ସାନ।
और एंट्रेंस गेट हो।
ସଲମାନ ଖାନ का घर। ସଲମାନ ଖାନ का ଇଏ ହେଉଛି ବଡିଗାର୍ଡ, ଦି ଜଣ ଛିଡ଼ା ହେଇଛନ୍ତି। ଆଉ ସଲମାନର କପି। ବମ୍ବେ का ଟ୍ରାଫିକ ଦେଖିଏ ଭैया ଭାଇମାନେ, କେତେ ଜାମ ମାନେ କହିବାରେ ନ ସରେ।
ଦେଖ, ଏଇଟା ଗୋଟେ କେତେ ସୁନ୍ଦର ଗଛ ଏଇଠି।
जुहू पहुंचने में 8 बज जाते थे।